କାଲି ଆସିବ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଟିଏ ୨ ଲକ୍ଷରୁ ଊର୍ଦ୍ଧ୍ବ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ୫,୦୦୦ କୋଟିରୁ ଊର୍ଦ୍ଧ୍ବ ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଯିବ। ୨,୧୩,୦୦୦ ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ସୁଭଦ୍ରା ହିତାଧିକାରୀଙ୍କର ତାଲିକା ବଦଳିବା ଏକ ନିରନ୍ତର ପ୍ରକ୍ରିୟା। ଯେଉଁମାନଙ୍କୁ ୨୧ ହେବ ସେମାନେ ସୁଭଦ୍ରାରେ ସାମିଲ ହେବେ ଏବଂ ୬୦ ଟପିଲେ ପେନ୍ସନ ଲିଷ୍ଟରୁ ଯିବେ।
ଆସନ୍ତାକାଲି ପୁରୀରେ ତାଳବଣିଆରେ ସୁଭଦ୍ରା ଡିସବର୍ସ ଯେଉଁ ହବ, ପାଖାପାଖି ଆମେ ଆପ୍ଲିକେସନ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କାଲି ସୁଭଦ୍ରା ବି ଦିଆଯିବ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେଉଁ WCDର ଯେଉଁ ସେଲିବ୍ରେସନ ଥାଏ ଯେ ବେଷ୍ଟ DSW best award ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ବି ଦିଆଯିବ। ତେଣୁ ମୁଁ ଭାବୁଛି ପାଖାପାଖି ୫,୦୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ। ଦେଖନ୍ତୁ, ଆ ଦେହରେ ଆମେ ନୂଆ ସୁଭଦ୍ରାର ନୂଆ ଯେଉଁମାନେ ପାଇଛନ୍ତି ସେମାନେ ହେଲେ 2,13,198 ଜଣ। ଗ୍ରିଭାନ୍ସ ରିଡ୍ରେସାଲ ହେଇ ଯେଉଁମାନେ ଆସିଛନ୍ତି ସେଥିରେ ଅଛନ୍ତି 36,385 ଜଣ। ଆଉ ଯେଉଁମାନଙ୍କର ଆହୁରି ଏମିତି ମିଶେଇକିରି ସବୁ ସେଇ କୋଟିଏ ଦୁଇ ଭିତରେ ଏମାନେ ଅଛନ୍ତି। ଏବଂ ନୂଆ ନୂଆ ସୁଭଦ୍ରା ଯେଉଁମାନଙ୍କୁ ଆମେ ଯୁବା ସୁଭଦ୍ରା ବୋଲି କହିଦେଇ ପାରିବା, ଯେଉଁମାନଙ୍କୁ 21 ହେଲା ପରେ ପ୍ରଥମ କିସ୍ତି ପାଇଥିଲେ, ସେମାନେ ସମସ୍ତେ ଏ କିସ୍ତି ପାଇବେ। ନାଇଁ, ଯେତେବେଳେ ଏପ୍ରିଲରେ ଯାହାଙ୍କୁ 21 ହେବ ସିଏ ସୁଭଦ୍ରାରେ ଏଣ୍ଟ୍ରି ହେବେ, ଯାହାଙ୍କୁ 60 ହେବ ସିଏ ସୁଭଦ୍ରା ଲିଷ୍ଟ ବା ହିତାଧିକାରୀ ତାଲିକାରୁ ପେନସନ ତାଲିକାକୁ ପଳେଇବେ। ତେଣୁ ଆମେ ପ୍ରତି ବର୍ଷରେ ସୁଭଦ୍ରା ହିତାଧିକାରୀମାନଙ୍କର ତାଲିକାରେ ନୂଆ ବୟସ ହେଉଥିବା, 21 ବୟସ ଯାହାକୁ କମ୍ପ୍ଲିଟ୍ ହେଉଥିବ, ସେମାନେ ଯୋଡ଼ି ହେଉଥିବେ। ତେଣୁ ସୁଭଦ୍ରାର ତାଲିକା କଣ୍ଟିନ୍ୟୁଅସଲି ଚେଞ୍ଜ ହେବ, କାରଣ ଯାହାଙ୍କୁ 60 ହେବ ସେ ବାଦ ପଡ଼ିବେ, ଯାହାଙ୍କୁ 21 ହେବ ସେମାନେ।
ଆଲୋଚନା କରିବା ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଲାଇଭ୍। ରଶ୍ମିରଞ୍ଜନ, ସୁଭଦ୍ରାର ଚତୁର୍ଥ କିସ୍ତି ଏବଂ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଥିଲେ ଯେ କୋଟିଏ ୨ ଲକ୍ଷରୁ ଊର୍ଦ୍ଧ୍ବ ମହିଳାଙ୍କୁ ଏ ଟଙ୍କା ମିଳିବ, କିଭଳି ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ହିତାଧିକାରୀଙ୍କ ପାଖରେ କିଭଳି ଭାବରେ ଟଙ୍କା ପହଞ୍ଚିବ, କେତେ ଟଙ୍କା ପହଞ୍ଚିବ, କଣ ସୂଚନା ଏ ବାବଦରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ସୂଚନା ଦେଉଥିଲେ, ଆସନ୍ତାକାଲି ଆନ୍ତର୍ଜାତୀୟ ମହିଳା ଦିବସ। ତେଣୁ ଏଇ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ମା ମାନେ, ଅର୍ଥାତ୍ ଯେଉଁମାନେ ସୁଭଦ୍ରା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ କାଲି ଡିବିଟି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପୁରୀର ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯିବ ଏବଂ ସେଇଠାରୁ ହିଁ ସିଧାସଳଖ ଭାବରେ ସୁଇଚ୍ ଟିପିବା ମାତ୍ରେ ମା ମାନଙ୍କର ଯେଉଁ ସୁଭଦ୍ରା ମା ମାନଙ୍କ ଆକାଉଣ୍ଟକୁ ଏ ଟଙ୍କା ସିଧାସଳଖ ଭାବରେ ୫,୦୦୦ ଟଙ୍କା ଯିବ। ତେଣୁ ଆସନ୍ତାକାଲି ମା ମାନଙ୍କ ପାଇଁ ଇଏ ଏକ ଖୁସି ଖବର କହିଲେ କିଛି ଭୁଲ ହେବ ନାହିଁ, କାରଣ ଆପଣ ଜାଣିଛନ୍ତି ଯେ ପୂର୍ବରୁ ଯେଉଁ ରକ୍ଷାବନ୍ଧନରେ ଗୋଟେ କିସ୍ତି ଏବଂ ତା ସହିତ ମାର୍ଚ୍ଚ ୮ ତାରିଖ ଯେଉଁଟାକି ଆନ୍ତର୍ଜାତୀୟ ମହିଳା ଦିବସ, ସେଇଦିନ ଆଉ ଗୋଟେ କିସ୍ତି ଦିଆଯିବ। ଏଭଳି ଦୁଇଟି କିସ୍ତିରେ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ୫ ୧୦,୦୦୦ ଟଙ୍କା କରି ମା ମାନଙ୍କୁ ଦେଉଛନ୍ତି ସୁଭଦ୍ରାରେ। ତେଣୁ ଏ ସୁଭଦ୍ରା ଟଙ୍କା ଯେଉଁ ମିଳିବ, ଯାହା ଯେଉଁ ସୂଚନା ଦେଉଥିଲେ ଯେ 1,02,12,000ରୁ ଅଧିକ ହିତାଧିକାରୀ ଏ ଟଙ୍କା ପାଇବେ ଏବଂ ଏଥିପାଇଁ ଆବେଦନ କରିଥିଲେ 1 କୋଟି 12 ଲକ୍ଷରୁ ଅଧିକ ହିତାଧିକାରୀ। ତା ଭିତରୁ ଯେଉଁଭଳି ଭାବରେ ସ୍କ୍ରୁଟିନାଇଜ କରାଯାଏ ଏବଂ ତାର ଯେଉଁ ତରିକା ରହିଛି ତାକୁ ଆଧାର କରିକି ଆପଣ ଦେଖିବେ 1,02,12,000ରୁ ଅଧିକ ଯୋଗ୍ୟ ହିତାଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି। କିନ୍ତୁ ନୂଆ କରି ଆପଣ ମଧ୍ୟ ଏକଥା ଶୁଣୁଥିଲେ, ପ୍ରଭାତୀ ପରିଡ଼ା କହୁଥିଲେ ଯେ 2,13,198 ଜଣ ନୂଆ ଯୋଗ୍ୟ ହିତାଧିକାରୀ ଏଥରକ ସାମିଲ ହୋଇଛନ୍ତି। ଅର୍ଥାତ୍ ଏଇ ଯେଉଁ ସୁଭଦ୍ରାରେ ପ୍ରତ୍ୟେକ ବର୍ଷ ନିଶ୍ଚିତ ଭାବରେ ନୂଆ ନୂଆ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଡ୍ ହେବେ ଏବଂ ଯେଉଁମାନଙ୍କର ବୟସ ୨୧ ବର୍ଷରୁ ଅଧିକ ହେବ ଏବଂ ଯେଉଁମାନଙ୍କ ବୟସ ୬୦ ବର୍ଷ ଅତିକ୍ରାନ୍ତ କରିବ ବା ଛୁଇଁବ, ସେମାନେ ହିଁ ପେନ୍ସନ ଭୋଗୀ ହେଇଯିବେ, ଅର୍ଥାତ୍ ପେନ୍ସନକୁ ସେମାନେ ଚାଲିଯିବେ। ତା ସହିତ ଆପଣ ଜାଣିଥିବେ ଯେ ଅନେକ ଆବେଦନକାରୀ ଏକଥା ବି ଅଭିଯୋଗ କରିଥିଲେ ଯେ ପ୍ରକୃତରେ ଆମେ ପୂର୍ବରୁ ଟଙ୍କା ପାଉଥିଲୁ ବା ପୂର୍ବ ଫାଷ୍ଟ କିସ୍ତି ପାଇଛୁ ବା ଦ୍ୱିତୀୟ କିସ୍ତି ପାଇଛୁ, କେହି କେହି ତା ଦେହରୁ ତୃତୀୟ କିସ୍ତି ପାଇବାରୁ ମଧ୍ୟ ବଞ୍ଚିତ ହୋଇଥିଲେ। ତାହେଲେ ତୃତୀୟ କିସ୍ତି କେଉଁ କାରଣ ପାଇଁ କଟିଲା? ଏସବୁର ଯେଉଁ ତର୍ଜମା ହେଇଥିଲା, ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ ଅଛି, ତା ଦେହରେ ଯଦି ପୁରା ଅଭିଯୋଗ ଆସିବା ପରେ 36,385 ଜଣ ନୂଆ ଆଦେହରେ ବର୍ତ୍ତମାନ ଯେଉଁ ଗ୍ରିଭାନ୍ସ ଆସିବା ପରେ ସେମାନଙ୍କୁ ମଧ୍ୟ ଆଡ୍ କରାଗଲା। ଅର୍ଥାତ୍ ଇଏ 36,000 ଏବଂ ତା ପୂର୍ବରୁ 2,13,198 ଜଣ ମିଶି ଏମାନେ ନୂଆ ଲିଷ୍ଟରେ ସେମାନେ ଆଡ୍ ହେଇଛନ୍ତି। ସେମାନଙ୍କ ଆକାଉଣ୍ଟକୁ ମଧ୍ୟ କାଲି ଏ ଟଙ୍କା ଯିବ, ଯେଉଁମାନଙ୍କ 1 କୋଟି 12 ଲକ୍ଷ ଭିତରେ ଏମାନେ ମଧ୍ୟ ରହିଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଯେଉଁ ଚିହ୍ନଟ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ବା ପୂର୍ବରୁ ଆକୁ ନେଇକି ଯେଉଁ ଅଭିଯୋଗ ହେଉଥିଲା, ଏ ଅଭିଯୋଗକୁ ଆଧାର କରିକି ଆପଣ ଦେଖୁଥିବେ ରାଜ୍ୟ ସରକାର ଅନେକ ସମୟରେ ଆ ଉପରେ ଆଲୋଚନା କରିଛନ୍ତି ଏବଂ ସେ ଆଧାରରେ ଏ ଟଙ୍କା ତାଙ୍କୁ ଦିଆଯାଉଛି। ତା ସହିତ ଆସନ୍ତାକାଲି ଆନ୍ତର୍ଜାତୀୟ ମହିଳା ଦିବସ ଯେହେତୁ ଅଛି, ସେଥିରେ ଯେଉଁମାନେ ମା ମାନଙ୍କର ବିଭିନ୍ନ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କରେ କାମ କରୁଛନ୍ତି, ସେମାନଙ୍କର କିଛି ଭଲ କାମ ପାଇଁ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଆସନ୍ତାକାଲି ସେଇଠାରୁ ହିଁ ସମ୍ବର୍ଦ୍ଧିତ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସୁଭଦ୍ରା ଟଙ୍କା ପ୍ରତ୍ୟେକ ବର୍ଷ ହାରାହାରି 10,000 କୋଟି, 10,000 କୋଟିରୁ ଅଧିକ ଟଙ୍କା ଏବଂ 5 ବର୍ଷରେ 50,000 କୋଟିରୁ ଅଧିକ ଟଙ୍କା ଇଏ ପ୍ରତ୍ୟେକ ସୁଭଦ୍ରାର ଯୋଗ୍ୟ ହିତାଧିକାରୀ ବା ମା ମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ରାଜ୍ୟ ସରକାର ଦେଉଛନ୍ତି। ତେଣୁ ଆସନ୍ତାକାଲି ପାଇଁ ଇଏ ଯେଉଁମାନେ ଆକୁ ଅପେକ୍ଷା କରି ରହିଥିଲେ ଯେ ପ୍ରକୃତରେ ଆନ୍ତର୍ଜାତୀୟ ମହିଳା ଦିବସରେ ସେମାନଙ୍କୁ ଏ ଟଙ୍କା ମିଳିବ, ସେମାନଙ୍କ ପାଇଁ ଇଏ ଏକ ଖୁସି ଖବର। ତେଣୁ ଆସନ୍ତାକାଲି ଏ ଟଙ୍କା ହୁଏତ ଆଶା କରାଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ପାଖାପାଖି ମଧ୍ୟାହ୍ନ 12ଟା ସମୟରେ ଏ ଟଙ୍କା ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ ବୋଲି କୁହାଯାଉଛି। ତେଣୁ ପ୍ରଭାତୀ ପରିଡ଼ା ଆଜି ଏଭଳି ଏକ ସୂଚନା ଦେଇଛନ୍ତି ଯେ କି ଉପମୁଖ୍ୟମନ୍ତ୍ରୀ ଏବଂ ନିଜ ବିଭାଗର ସେ ଅଛନ୍ତି ଦାୟିତ୍ୱରେ। ତେଣୁ ଏଭଳି ସୂଚନା ପାଇବା ପରେ ମା ମାନଙ୍କ ଭିତରେ ବେଶ ଖୁସି ବର୍ତ୍ତମାନ ଆମେ ଦେଖିବା ପାଇଁ ପାଉଛୁ।
ଓକେ, ରଶ୍ମିରଞ୍ଜନ, କୋଟିଏ 2 ଲକ୍ଷରୁ ଊର୍ଦ୍ଧ୍ବ ମହିଳା କାଲି ସୁଭଦ୍ରାର କିସ୍ତି ପାଇବେ, ଚତୁର୍ଥ କିସ୍ତି, ଏବଂ ୟା ଭିତରେ ଯେଉଁ ନୂଆ ହିତାଧିକାରୀ ତା ଭିତରେ 2 ଲକ୍ଷରୁ ଊର୍ଦ୍ଧ୍ବ ରହିଛନ୍ତି, ସେ ନୂଆ ହିତାଧିକାରୀଙ୍କୁ ମଧ୍ୟ କାଲି ସେମାନଙ୍କର ଚତୁର୍ଥ କିସ୍ତି ମିଳିବ। ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ଚିଫ୍ ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.